अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଟିଂ ମାମାଙ୍କ ଡ୍ରିମ୍ ଥିଲା, ଡ୍ୟାନ୍ସ କାହାର ଡ୍ରିମ୍ ଥିଲା?
ଡ୍ୟାନ୍ସ ଛୋଟବେଳୁ ମୋର ଇଣ୍ଟରେଷ୍ଟ ଥିଲା। ଯେତେବେଳେ ଟିଭିରେ ମୁଁ ଦେଖେ, ହଁ ଭଲ ଲାଗେ ଡ୍ୟାନ୍ସ, ତ ମୁଁ ନିଜେ ନିଜେ କରେ। ତ ତାପରଠୁ ମୁଁ 1 କ୍ଲାସ୍ରୁ ଓଡ଼ିଶୀ ଶିଖିଲି, ତାପରେ 3 କ୍ଲାସ୍ରୁ ମଡ଼ର୍ଣ୍ଣ ଶିଖିଲି, ଏବେ କଣ୍ଟିନ୍ୟୁ ଚାଲିଛି।
ଦିଦି ନମ୍ବର 1 ଆସିବେ ବୋଲି କେମିତି ଭାବିଲେ?
ସବୁବେଳେ ତ ଏବେ ପାଠପଢ଼ା ପ୍ରେସର ରହୁଛି, ତ ଯେହେତୁ ସଣ୍ଡେ ତ ଭାବିଲି କି ନା ମସ୍ତି କରିବା ଯିବା।
ମତେ ଲାଗୁଛି ଯେମିତି ଆଦ୍ୟାଶାଙ୍କୁ ପୁରା ତାଙ୍କ ବାବା ମା ପୁରା ଶିଖେଇ ଦେଇଛନ୍ତି, ଏମିତି ଏମିତି କହିବ, ଗଲେ ଲିପି ଦିଦି ପଚାରିବେ, ଏମିତି ଏମିତି ସବୁ କହିବ। ଠିକ ସେମିତି ହିଁ ଲାଗୁଛି ମତେ, ପୁରା ଘୋଷିକି ଆସିଛନ୍ତି ଯେମିତି ଏଇଆ ହିଁ କହିବି ମୁଁ। ଓକେ, ଘରେ କିଏ ସବୁ ଅଛନ୍ତି?
ଘରେ ମମି, ପାପା, ଭଉଣୀ।
ମୁଁ କିନ୍ତୁ ଗୋଟେ କଥା ଶୁଣିଛି, ମାମାଙ୍କ ସହିତ କୁଆଡ଼େ ତମେ ବହୁତ ଝଗଡ଼ା କର?
ସେଇଟା ସତ କଥା। ଆକ୍ଚୁଆଲିରେ ମତେ ଝଗଡ଼ା କରିବାକୁ ହିଁ ମାମାଙ୍କ ସହିତ ଭଲ ଲାଗେ ବହୁତ।
ଆଚ୍ଛା।
ମୋର ଯଦି ମିଷ୍ଟେକ୍ ଥିବ ମୁଁ ମାନିବି ମିଷ୍ଟେକ୍ଟା, କିନ୍ତୁ ତାଙ୍କ ସହିତ ଝଗଡ଼ା କରିବା ପାଇଁ, ଆର୍ଗୁମେଣ୍ଟ କରିବା ପାଇଁ ଭଲ ଲାଗେ କି ନା।
କ'ଣ ପାଇଁ?
ଏମିତି ଝଗଡ଼ା କରେ, ମତଲବ ଯଦି କିଛି ମୋର ଭୁଲ ହେଇଛି ତାର ସଲ୍ୟୁସନ୍ କ'ଣ ମୋ ମାମାଙ୍କୁ କହିଲା ପରେ ବି ମାମା ମୋତେ କହିବେ ତୁ କାହିଁକି ଏଇଟା କରିଛୁ, କରିଛୁ ମାନେ ତୋର ଭୁଲ। ତ ମୋର ଗୋଟେ ମାଇନସ୍ ହେଉଛି ସକାଳୁ ଉଠୁ ଉଠୁ ଝଗଡ଼ା ହୁଏ, ମାନେ ଟ୍ୟୁସନ୍ ଥିବ 6ଟା 6:30, ତ ମୁଁ ଟ୍ୟୁସନ୍କୁ 10 ମିନିଟ୍ 15 ମିନିଟ୍ ଥିବ ତା ପୂର୍ବରୁ ଉଠି, ମାମା କହିବେ ତୁ ଅଧଘଣ୍ଟା ପୂର୍ବରୁ ରେଡ଼ି କଣ ପାଇଁ ହଉନୁ ଉଠିକି। ସେଥିପାଇଁ ହିଁ ଝଗଡ଼ା ହେଇଯାଏ ପ୍ରାୟ ଟାଇମ୍, ମୁଁ ଲେଟ୍ରେ ଉଠେ ବୋଲି, ଆଉ ସବୁ କାମ ଟିକେ ଟିକେ ସ୍ଲୋ ସ୍ଲୋ, ସେଥିପାଇଁ।
ଜାଣି ଜାଣି ମାମାକୁ ଚିଡ଼େଇବା ପାଇଁ ଭଲ ଲାଗେ କି?
ମାମା ଗୋଟେ ଦିନ ଗାଳି ନ କଲେ ମୋତେ ଭଲ ଲାଗେନି।
କୁକିଂ କଥା କିଛି ବୁଝିପାରିଲିନି, ରୋଷେଇ କରିବା କିଏ ଶିଖେଇଲା?
ରୋଷେଇ ଛୋଟବେଳେ ନୁଡଲ୍ସ ମୋତେ ପସନ୍ଦ ଥାଏ ଅଧିକ, ଫେଭରାଇଟ୍ ଥିଲା ମୋର। ସେତେବେଳେ ମାମାଙ୍କୁ ମୁଁ ପ୍ରାୟ ଟାଇମ୍ କୁହେ ବନେଇବା ପାଇଁ। ତ ମୁଁ ଦେଖିଲି କି ନା ମାମା ତାଙ୍କର କାମରେ ବିଜି ରହୁଛନ୍ତି, ତ କେତେ ଥର ମୋତେ ନୁଡଲ୍ସ ବନେଇକି ଦେବେ। ତ ମୁଁ ଦେଖିଲି, ତ ମୁଁ ଟ୍ରାଏ କଲି ନା ମୁଁ ବନେଇବି, ମୁଁ ନିଜେ ଖାଇବି, କ'ଣ ଦରକାର ମାମାଙ୍କୁ ଅଧିକ ପରେଶାନ କରିବା। ତ ମୁଁ ସେବେଠୁ ଷ୍ଟାର୍ଟ କରି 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 ଟ୍ରାଏ କଲି। ଆଉ ଲକଡାଉନରେ ପ୍ରାୟ ଆଇଟମ୍ ମୁଁ ଶିଖିଗଲି, ମାମା ଯେତେବେଳେ କୁକିଂ କରନ୍ତି ଦେଖି ଦେଖି ଶିଖିଗଲି।
କ'ଣ ସବୁ ଜାଣିଛନ୍ତି ତଥାପି?
ମୁଁ ଜାଣିଛି ଚିକେନ୍, ମଟନ୍, ପ୍ରନ୍, କ୍ରାବ୍ ସବୁ କିଛି।
ଖାଲି କହିଦେଲେ ହବନି, ମୁଁ ପଚାରିବି କେମିତି ହୁଏ। ଚିକେନ ବିରିୟାନୀ ଆସେ?
ହଁ।
କେମିତି ହୁଏ କହିଲ?
ଫାର୍ଷ୍ଟ ଚିକେନକୁ ଆମେ ଧୋଇକି ଯେମିତି ଲୁଣ ହଳଦୀ ଦିଅନ୍ତି ସେମିତି ରଖିଦେବା। ତାପରେ ତା ଦେହରେ ମସଲା ବଗେରା ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି, ତାପରେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ମ୍ୟାରିନେଟ୍ କରିକି 15 ମିନିଟ୍ ଅଧଘଣ୍ଟା ରଖିଦେବା। ତାପରେ ଆମର ବାସୁମତୀ ରାଇସ୍କୁ କୁକ୍ କରିବା, 70% କୁକ୍ କରିବା ରାଇସ୍କୁ। ତାପରେ ଗୋଟେ ଡିଶ୍ରେ ଯେଉଁ ଚିକେନଟାକୁ ଆମେ ମ୍ୟାରିନେଟ୍ କରିକି ରଖିଥିବା ସେଇଟାକୁ ଆମେ ଯେମିତି ନର୍ମାଲ ଚିକେନ ତରକାରୀ ବନା ହୁଏ ସେମିତି କରିବା, କିନ୍ତୁ ତାକୁ କଷା କରିବା। ତାପରେ ଗୋଟେ ବଡ଼ ଡିଶ୍ରେ ତା ଦେହରେ ଘିଅ, ତେଲ ନହେଲେ ବଟର ଯାହା ବି ଲଗେଇକି ଫାର୍ଷ୍ଟ ଚିକେନ ଦେବା, ତାପରେ ରାଇସ୍ ଦେବା, ଏମିତି ଲେୟାର କରିକି 2-3 ଥର ଦେବା, ଚିକେନ ରାଇସ୍, ଚିକେନ ରାଇସ୍। ତାପରେ ଯେଉଁ ପିଆଜଟାକୁ ଆମେ ଫ୍ରାଏ କରିଥିବା ସେଇଟା ଉପରେ ଦେବା, ତାକୁ ଦମ୍ ଦେଇଦେବା 15 ମିନିଟ୍, ତାପରେ ହେଇଯିବ ବିରିୟାନୀ।
ଟୋଟାଲ ଯୋଉ ସୋସିଆଲ ମିଡ଼ିଆରେ କହୁନାହାନ୍ତି, ଭିଡ଼ିଓ ଦଉନି ସବୁ ବିରିୟାନୀ କେମିତି ବନା ହୁଏ, ତାକୁ ଘୋଷିକି କହୁଛନ୍ତି ଏମିତି ବନା ହୁଏ ବୋଲି। ସତରେ ତମେ ଜାଣିଛ ବନେଇ?
ଆଜ୍ଞା।
ବଢ଼ିଆ, ତାହେଲେ ଘରକୁ କେତେବେଳେ ଗଲେ ମତେ ବନେଇକି ଦବ, ମୁଁ ଖାଇବି, ହେଲା?
ଆଜ୍ଞା।
ଆଉ ଗୋଟେ କଥା ତମକୁ ମୁଁ କହିବି, ମାମାଙ୍କ ସହିତ କିନ୍ତୁ ଝଗଡ଼ା କରିବନି। ହଁ, ଏମିତି ଟିକେ କୁଟମୁଟ ହୁଏ ମା ଝିଅଙ୍କ ଭିତରେ, ପ୍ରତ୍ୟେକ ମା ଝିଅଙ୍କ ଭିତରେ ହୁଏ, ମୋ ମା ସହିତ ବି ମୋର ହୁଏ। କିନ୍ତୁ ସବୁଠୁ ବଡ଼ କଥା ହେଲା ମାଙ୍କୁ ସବୁବେଳେ ସମ୍ମାନ ଦବ, ତାଙ୍କୁ ଭଲ ପାଇବା ଦବ, ତାଙ୍କର ଭଲ ମନ୍ଦ ସବୁ ବୁଝିବ, ତାଙ୍କ ପ୍ରତି ସମ୍ମାନ କେବେ କମେଇବନି, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।